ଗତ 5 ଦିନର ପରେ ଚାରି ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ଓ ନେତା ଓଡ଼ିଶାରେ ଆସି ଚାରୋଟି ବଡ଼ ଧରଣର ପ୍ରେସମିଟ୍ କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ମତ ରଖିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଗତ 7 ଦିନ ଭିତରେ 7ରୁ ଅଧିକ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ଆସି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ ସେମାନଙ୍କ ମତ ରଖିଛନ୍ତି। ଏହାକୁ ବିଜେପିର ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଉଛି, ଯାହାକୁ ନେଇ ଆଜିର ଆମର ବିତର୍କ 4 ଦିନ 4 ପ୍ରେସମିଟ୍। ବିତର୍କରେ ଅଂଶଗ୍ରହଣ କରିବାକୁ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ସାମିଲ। ଆମ ସହିତ ମଧ୍ୟ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମୁଖପାତ୍ର ଅମର ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସହିତ ନରସିଂହ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ ଚାରୋଟି ପ୍ରେସମିଟ୍ କଥା ଆମେ ଆଜି ଉଲ୍ଲେଖ କରୁଛୁ, 24 ମେରେ ନିର୍ମଳା ସୀତାରମଣ, 26 ମେରେ ଧର୍ମେନ୍ଦ୍ର ପ୍ରଧାନ, 27 ତାରିଖରେ ଭେଙ୍କୟା ନାଇଡୁ ଏବଂ ଆଜି ଅରୁଣ ସିଂ, ଏ ସମସ୍ତଙ୍କ ବକ୍ତବ୍ୟରେ ଦେଖିବା ତାହେଲେ ମୁଖ୍ୟତଃ ଟାର୍ଗେଟରେ ଥିଲା କଂଗ୍ରେସ ଏବଂ ପୁରା ଯେଉଁ ଦେଶରେ କଂଗ୍ରେସ ସରକାର ରହିଥିଲା ବିଗତ ଦିନରେ ତାକୁ ସେମାନେ ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରିବା, ନେଗେଟିଭ ପ୍ରଚାର କରିବା ଏବଂ ଗ୍ରୋଥରେ ଗୋଟେ ପ୍ରକାର ଅବରୋଧ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଅପରପଟେ ଦେଖିବାକୁ ଗଲେ ଆପଣମାନେ କହୁଛନ୍ତି ଯେ ଏକୁ ନେଇକି ଗୋଟେ ପ୍ରକାର ଡିଲ୍ ହୋଇଛି ବିଜେଡି ଏବଂ ବିଜେପି ଭିତରେ, କ'ଣ କହିବାକୁ ଚାହିଁବେ?
ବିଜେପି ବିଜେଡି ଭିତରେ ଡିଲ୍ ହେଇଛି, ଇଏ ତ ପ୍ରମାଣିତ ହେଇସାରିଲାଣି। ଏବଂ ଏଇ ଯେଉଁ ଚାରିଜଣ ନେତା ଓଡ଼ିଶାକୁ 5 ଦିନ ଭିତରେ ଆସିଛନ୍ତି, ସେମାନେ ଗୋଟେ ସ୍ପେଶାଲ ଡିଲ୍ ନେଇକରି ଆସିଛନ୍ତି। ଏବଂ ସେ ସ୍ପେଶାଲ ଡିଲ୍ ହେଲା ଯେ ଗ୍ରେଡ୍ 1 ନେତା ଯେଉଁମାନେ, ସେମାନେ ନବୀନ ବାବୁଙ୍କୁ କିଛି କହିବେ ନାହିଁ, ତାଙ୍କ ବିରୁଦ୍ଧରେ କହିବେ ନାହିଁ, ତାଙ୍କ ସରକାର ବିରୁଦ୍ଧରେ କହିବେ ନାହିଁ। କିନ୍ତୁ ଗ୍ରେଡ୍ 2 ନେତା କିଛି ସପକ୍ଷରେ କିଛି ବିପକ୍ଷରେ କହିବେ, ଗ୍ରେଡ୍ ସି ନେତା ବିରୋଧରେ କହିବେ। ଯେତେବେଳେ ସମାଲୋଚନା ହେଲା ଯେ ସିବିଆଇ ଅନୁସନ୍ଧାନରୁ ନବୀନ ବାବୁ ମୁକ୍ତି ପାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଗୋଟିଏ ଡିଲ୍ କରିଛନ୍ତି,
ଆଜ୍ଞା,
ସେଥିରୁ ରକ୍ଷା ପାଇବା ପାଇଁ ଇଏ ଆଉ ଗୋଟେ ନୂଆ ଡିଲ୍ ଆରମ୍ଭ ହୋଇଗଲା
ହୁଁ ହୁଁ
ଯେ କିଛି ନେତା ତାଙ୍କୁ ଗାଳି କର ଆଉ କିଛି ଗେଲ କର, କିଛି ସମାଲୋଚନା କର, କିଛି ସମର୍ଥନ କର।
ହୁଁ ହୁଁ ଆଜ୍ଞା,
ଏଭଳିଆ ପରସ୍ପର ବିରୋଧୀ ସବୁ ମନ୍ତବ୍ୟ ଏ ନେତାମାନେ ଦେଉଛନ୍ତି।
ହୁଁ ହୁଁ
ଏମାନେ ଯାହା କହୁଛନ୍ତି ବର୍ଷେ ଭିତରେ ବହୁତ ସଫଳତା ହାସଲ କରିଛନ୍ତି, ତାର ଯଥାର୍ଥ ଉତ୍ତର ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି।
ଆଜ୍ଞା,
ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରକୃତରେ ଯାହା ସବୁ ଯୋଜନା ୟୁପିଏ ସରକାର କରିଥିଲା, ଏ ତାକୁ ଖାଲି ନୂଆ ପରିବର୍ତ୍ତନ ନା ପରିବର୍ତ୍ତନ କରି ସେ ପୁରୁଣା ଗୀତ ଗାଉଛନ୍ତି।
ହୁଁ ହୁଁ
ଏବଂ ଏଭାରେଜ ଯଦି ଦେଖାଯାଏ ତାହେଲେ 8.6 ଜିଡିପି ଗ୍ରୋଥ ହେଇଛି ବୋଲିକରି ମନମୋହନ ସିଂ କହିଛନ୍ତି।
ଆଜ୍ଞା,
ତାକୁ କିଏ ଖଣ୍ଡନ କରିନାହାନ୍ତି।
ଆଜ୍ଞା। କିନ୍ତୁ ଅନ୍ୟପଟେ ଦେଖିଲେ ନରସିଂହ ବାବୁ, ଯଦି ଦେଖିବା ତାହେଲେ ଗତକାଲି ଭେଙ୍କୟା ନାଇଡୁ ଯେଉଁ କଥା କହିଥିଲେ ଯେ ଲିଡରସିପ୍ ସେଭଳି ମଜବୁତ ନଥିଲା ଯେତେବେଳେ ୟୁପିଏର ସରକାର ଥିଲା, ବର୍ତ୍ତମାନ ମୋଦିଙ୍କୁ କୁହାଯାଉଛି ଡିସାଇସିଭ୍, ଡାଇନାମିକ୍ ଏବଂ ଡେଭଲପମେଣ୍ଟ ଓରିଏଣ୍ଟେଡ୍।
ଏବଂ ମନମୋହନ ସିଂ ସ୍ପଷ୍ଟ ଭାବରେ କହିଛନ୍ତି,
ଏକୁ ଦେଖିକିରି କଂଗ୍ରେସ ସହିପାରୁନି ଏବଂ ଗୋଟେ ପ୍ରକାର ନେଗେଟିଭ ଫଲ୍ସ କ୍ୟାମ୍ପେନ୍ କରୁଛି ଏବଂ କଂଗ୍ରେସର ମାୟାଜାଲରେ ନ ଆସିବାକୁ ସେ ଅନ୍ୟ ଦଳମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି।
ଇତିହାସକୁ ମୋର ମନେ ପଡ଼ୁଛି, ଯେତେବେଳେ ହିଟଲରଙ୍କ ରାଜତ୍ୱ ଥିଲା ଜର୍ମାନୀରେ, ସେହି ସମୟରେ ଠିକ୍ ଏହି ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଉଥିଲା ତାଙ୍କ ପ୍ରତି।
ଆଜ୍ଞା,
ଏବଂ ଆଜି ନରେନ୍ଦ୍ର ମୋଦି ପ୍ରମାଣିତ କରିଛନ୍ତି ସେ ଜଣେ ଡିକ୍ଟେଟର, ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏବଂ କେବଳ ପ୍ରଚାର ମାଧ୍ୟମରେ ସେ ଲୋକ
ଆପଣଙ୍କ କଥାରୁ ମୁଁ ଏହା ବୁଝିବି କି ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେ ମୋଦିଙ୍କ ଶାସନକୁ ଆପଣ ହିଟଲରୀ ଶାସନ ବୋଲି କହୁଛନ୍ତି?
ହିଟଲରୀ ଶାସନ ଆଡ଼କୁ ଯାଉଛି।
ଆଜ୍ଞା,
ଏବଂ ସେ ଯାହା ସ୍ପଷ୍ଟ ଭାବରେ କହିଥିଲେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ, ସେ ସବୁ ସେକ୍ରେଟାରୀ ସାଙ୍ଗରେ ଡାଇରେକ୍ଟଲି କଥା ହେବେ,
ହୁଁ ହୁଁ
ମନ୍ତ୍ରୀମାନଙ୍କର କିଛି ଗୁରୁତ୍ୱ ରହିବ ନାହିଁ।
ହୁଁ ହୁଁ
ଧରନ୍ତୁ ଫରେନ୍ ମିନିଷ୍ଟର ସୁଷମା ସ୍ୱରାଜ, ଆଜି ବୋଧେ ପୃଥିବୀରେ କିଏ ଜାଣିନାହିଁ ଭାରତର ଫରେନ୍ ମିନିଷ୍ଟର କିଏ, ସୁଷମା ସ୍ୱରାଜ କିଏ।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ସବୁ ଜିନିଷ ଡାଇରେକ୍ଟଲି ମୋଦି ଡିଲ୍ କରୁଛନ୍ତି।
ଠିକ ଅଛି, ତ ଏ ନେଇକି ନିଶ୍ଚିତ ଭାବରେ ଆମେ ବିଜେପିର ଉତ୍ତର ଜାଣିବାକୁ ଚାହିଁବୁ।
ଏବଂ ମୋଦିଙ୍କୁ ଏଭଳିଆ ଭାଷା ବ୍ୟବହାର କରି ଆସୁଛି।
ମୋଦିଙ୍କର ଏ କାର୍ଯ୍ୟଶୈଳୀ ନେଇକି ଆପଣଙ୍କର ସମାଲୋଚନା ପ୍ରସଙ୍ଗରେ ଆମ ସହିତ ମଧ୍ୟ ଅମର ଶତପଥୀ ଅଛନ୍ତି। ପୁଣି ଥରେ ଆପଣଙ୍କ ଫେରିବି ନରସିଂହ ମିଶ୍ର। ସେ ଶତପଥୀ, ଦେଖିବା ତାହେଲେ ଏଇ ଯୋଉ ଅଭିଯୋଗ, ଇଏ ପୂର୍ବରୁ ଜୟରାମ ରମେଶ ମଧ୍ୟ ଉଠେଇଥିଲେ, ଏବେ ନରସିଂହ ବାବୁ ମଧ୍ୟ ସେ କଥା କହୁଛନ୍ତି ଯେ ଡିଲ୍ ହେଇଛି ଏବଂ ସେ ନେତାଙ୍କର ଗ୍ରେଡେସନ କରୁଥିଲେ, କିଏ ଆସୁଛନ୍ତି ପ୍ରଶଂସା କରୁଛନ୍ତି, କିଏ ଆସୁଛନ୍ତି ସମାଲୋଚନା କରୁଛନ୍ତି ଏବଂ ତା ମଧ୍ୟ ପ୍ରକୃତରେ ପରିଲକ୍ଷିତ ବି ହେଇଛି। ୟା ପଛରେ କ'ଣ ପ୍ରକୃତ କାରଣ?
ମୁଁ ଭାବିପାରୁନି ଯେ କଂଗ୍ରେସ ନେତାମାନେ ବେଶୀ ବ୍ୟସ୍ତ ବିଜେଡି ବିଜେପି ଅନ୍ୟ ସମ୍ପର୍କରେ। ଏ ଯେଉଁ ଆତ୍ମରକ୍ଷା କୌଶଳ କେତେ ଦିନ କରିବେ? କାଲି ମଧ୍ୟ ଯେଉଁ କଥା କହୁଥିଲେ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯାହା ବି କହିଛନ୍ତି ସେ କେବଳ ତାଙ୍କ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। ସେ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଯେତିକି ଡିଫେଣ୍ଡ ନ କରିଛନ୍ତି, ନିଜେ କୌଣସି ସମ୍ପୃକ୍ତ ନାହାନ୍ତି, ନିଜେ କେଉଁଥିରେ ନଥିଲେ କଥା କହିଛନ୍ତି।
ଆଜ୍ଞା।
ତେଣୁ ଇଏ କଥା ବାରମ୍ବାର କୁହାଯାଉଛି ଯେ ବିଜେଡି ବିଜେପି ଭିତରେ ଡିଲ୍ ହେଇଗଲା। କାଲି ଭେଙ୍କୟା ନାଇଡୁ ସ୍ପଷ୍ଟ ଭାବରେ କହିଛନ୍ତି ସହଭାଗିତା କଥା।
ହୁଁ
ବାସ୍ତବରେ ଗୋଟେ ଡେମୋକ୍ରାଟିକ୍ ଫଙ୍କସନିଂରେ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ସମ୍ବନ୍ଧରେ ଏ ଯେଉଁ ଫଙ୍କସନିଂରେ ଅନେକ କଥାର ଆବଶ୍ୟକତା ଅଛି ଦେଶର ଡେଭଲପମେଣ୍ଟ ପାଇଁ, ରାଜ୍ୟ ଡେଭଲପମେଣ୍ଟ ପାଇଁ। ତାକୁ ଯଦି କିଏ ଭାବିବେ ଯେ ଡିଲ୍ ହେଇଗଲା, ଭାବୁଛି ଏଇଭଳି ପ୍ରଚାର ସର୍ବସ୍ୱ ବେଶୀ ଦିନ ଚାଲିବନି।
ହୁଁ ହୁଁ
ଏବଂ ସାଧାରଣ ଭାବରେ ଦେଖିଲେ ଯେ ୟୁପିଏ ଏବଂ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ମୂଳ ପ୍ରସଙ୍ଗଟି ଉଠେଇଛନ୍ତି ଭ୍ରଷ୍ଟାଚାର ସମ୍ପର୍କରେ, ସେଥିରେ ତ ସ୍ପଷ୍ଟୀକରଣ ଦେଇପାରିଲେନି।
ହୁଁ ହୁଁ
ଭ୍ରଷ୍ଟାଚାର ଗୋଟିଏ ମୁଖ୍ୟ ଇସ୍ୟୁ ଥିଲା ଯେଉଁଥିପାଇଁ ଲୋକ ରିଜେକ୍ଟ କଲେ ଏବଂ କଂଗ୍ରେସ ଗୋଟେ ରେକଗ୍ନାଇଜ
ଆଜ୍ଞା। ଶତପଥୀ, ଏହା ବୁଝିବାକୁ ପଡ଼ିବ ୟୁପିଏ ତୁଳନାରେ ଏନଡିଏ ସହିତ ମୋଦି ସହିତ ଆପଣମାନେ ଅଧିକା କମ୍ଫର୍ଟେବଲ।
ଅପୋଜିସନ ସୁଯୋଗ ଦେଲେନି। ତେଣୁ କଂଗ୍ରେସ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆମ ରାଜ୍ୟ ଯେଉଁଠି ଗୋଟିଏ ହେଲେ ପାର୍ଲାମେଣ୍ଟ ସଭ୍ୟ ପଠାଇ ପାରିଲେନି ଦିଲ୍ଲୀକି, ପୁଣି ସେଇ ପୁରୁଣା କଥାର ଅଭ୍ୟାସ କରୁଛନ୍ତି ଯେ ଡିଲ୍ ହେଇଗଲା।
ଆଜ୍ଞା। ହୁଁ ଆଜ୍ଞା। ହଁ
ଇଏ ଡିଲ୍ କିଛି ନୁହେଁ। ଭାବୁଛି ଗୋଟେ ରାଜନୈତିକ ଦଳ ଦାୟିତ୍ୱବୋଧର ସହିତ ସମସ୍ତ କଥା କହିବା ଉଚିତ।
ହଁ
କେବଳ ଖାଲି ରାଜନୈତିକ ଗୋପନ ଡିଲ୍ ହେଇଗଲା ଏ କଥା କହିଲେ ଲୋକେ ଗ୍ରହଣ କରିବେନି।
ହଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇ ଯେଉଁ 4 ଦିନ 5 ଦିନରେ 4ଟି ପ୍ରେସମିଟ୍ ଏବଂ ଘନ ଘନ ଗସ୍ତ ଏବଂ ତା ସ୍ପଷ୍ଟ ଭାବେ ଭେଙ୍କୟା ନାଇଡୁଙ୍କ ଭଳି ବରିଷ୍ଠ ନେତା କହିବା ଯେ ଏଠି ଭ୍ୟାକ୍ୟୁମ୍ ଅଛି ଏବଂ ସେ ଭ୍ୟାକ୍ୟୁମ୍ ପୂରଣ ପାଇଁ ଭ୍ୟାକ୍ୟୁମ୍ ହେଉଛି ଏହା ଯେ ଏଠି ଡେଲିଭରି ମେକାନିଜିମରେ ୱିକନେସ୍ ଅଛି, ଲୋକ ଚାହୁଁଛନ୍ତି ଏକ ଜାତୀୟ ଦଳ ଆସୁ ଏବଂ କଂଗ୍ରେସ ବିଶ୍ୱସନୀୟତା ହରାଇଛି, ଏକଥା ଭେଙ୍କୟା ନାଇଡୁ କହିଛନ୍ତି। ଏବଂ ସେ ଭ୍ୟାକ୍ୟୁମ୍ ପୂରଣ ପାଇଁ ଇଏ ଲଗାତାର ଚେଷ୍ଟା ବିଜେପିର ଏବଂ ଖାସ କରି ପୂର୍ବୋତ୍ତର ରାଜ୍ୟ ଉପରେ ସେମାନେ ଯେ ଷ୍ଟ୍ରେସ୍ ଦେଉଛନ୍ତି, ଏକଥା ପୂର୍ବରୁ ଅମିତ ଶାହ କହିଥିଲେ, ଏବେ ମଧ୍ୟ କେନ୍ଦ୍ର ନେତାମାନେ କହୁଛନ୍ତି।
ଏ ଦୁଇଟି କଥା କଣ୍ଟ୍ରାଡିକ୍ଟରୀ ହେଉଛି।
ଆଜ୍ଞା
ଯେଉଁମାନେ କହୁଥିଲେ ଡିଲ୍ ହେଉଛି, ଯଦି ଭ୍ୟାକୁମ୍ ଭାବିକିରି ବିଜେପି ତରଫରୁ ଏଭଳି ଅଭିଯାନ ହେଉଛି, ସେ କଥାଟି ଯୁକ୍ତି ଆଦୌ ଗ୍ରହଣୀୟ ହୋଇପାରିବନି ଏବଂ ଡିଲ୍ର ପ୍ରଶ୍ନ ଉଠୁନି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଗୋଟେ ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ବିଜେପି ପ୍ରଚାର କରିବା ପାଇଁ ଏ ଯେଉଁ ବର୍ଷର ସଫଳତାକୁ ନେଇ ବିଭିନ୍ନ ରାଜ୍ୟରେ କରୁଛନ୍ତି, ଓଡ଼ିଶାରେ ମଧ୍ୟ ଆସିଛନ୍ତି।
ଏ ଉତ୍ତର ଆପଣଙ୍କ କଂଗ୍ରେସ ପାଇଁ।
କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ଆମର ଯେଉଁ ପ୍ରଚାର ଅଭିମୁଖୀ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ବେଶୀ ଲୋକଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା।
ଲୋକଙ୍କ ନିକଟତର ହେଇନାହାନ୍ତି, ଲୋକଙ୍କ ଭିତରେ ଅଛନ୍ତି।
ସେଇ ପ୍ରଚାର ଅଭିମୁଖ ଆପଣଙ୍କ
ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଓଡ଼ିଶା କ୍ଷେତ୍ରରେ, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।
ହଁ, ଯାହା ବିଜେପି କରୁଛି ଏବେ।
ବିଜେପି କରୁଛି, କଂଗ୍ରେସ ମଧ୍ୟ ଉଦ୍ୟମ କରିବ, କାରଣ କଂଗ୍ରେସର ଘର ସଜଡ଼ା ହେଲା ପରେ କରିବେ, ବହୁତ ସଜଡ଼ା ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା। କେନ୍ଦ୍ରରେ ସରକାର ବିଜେପିର ଏବଂ ଘନ ଘନ କେନ୍ଦ୍ର ମନ୍ତ୍ରୀମାନଙ୍କ ଗସ୍ତ, କେନ୍ଦ୍ରର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା, ଆପଣ ଭାବୁନାହାନ୍ତି ଏଠି ମଧ୍ୟ?
ମୁଁ ଭାବୁଛି ଗସ୍ତ କରନ୍ତୁ, କିନ୍ତୁ ଓଡ଼ିଶା ପାଇଁ ସେତିକି ସହାୟତା ଦିଅନ୍ତୁ।
ହୁଁ ହୁଁ
ଏଠି କହୁଥିଲେ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ସୀତାରମଣ, ଯେଉଁ ନିର୍ମଳା ସୀତାରମଣ ସେଦିନ କହିଲେ ଯେ ବହୁତ ସାହାଯ୍ୟ ମିଳିଯିବ, କିନ୍ତୁ ଗୋଟିଏ କଟରେ 42% ଯେଉଁ ଡିଭଲ୍ୟୁସନ୍ ହେଲା ପରେ ଆମର ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ଯାହା ଅତୀତରେ ଥିଲା, ୟୁପିଏ ସରକାର ସମୟରେ ଥିଲା, ତାକୁ କାଟି ଦିଆଯାଇଛି।
ଏକୁ ଦେଖିକି ବିଜେଡି ଆତଙ୍କିତ ନୁହେଁ? ଆଜ୍ଞା। ହୁଁ ଆଜ୍ଞା
ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ନାଁରେ ଯେଉଁଠି ମାଓଇଷ୍ଟ ଏରିଆ, ଯେଉଁଠି ଅର୍ଥର ଆବଶ୍ୟକତା ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ, ତାକୁ କାଟି ଦେଇଛନ୍ତି।
ଆଜ୍ଞା। ଠିକ୍ ଅଛି
ବ୍ୟାକୱାର୍ଡ ରିଜନ୍ ଗ୍ରାଣ୍ଟ ଫଣ୍ଡ ଏକୁ କାଟି ଦେଇଛନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ ସ୍ପଷ୍ଟ ଭାବେ କହିବାକୁ ଗଲେ ଆପଣ ସରକାର ଯେଉଁ ତଥ୍ୟ ରଖିଛନ୍ତି ଯେ ବର୍ତ୍ତମାନ ପ୍ରାୟ 5888 କୋଟି ଟଙ୍କା ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ ବାବଦରେ ବର୍ତ୍ତମାନ ରାଜ୍ୟ ହରାଇବାକୁ ଯାଉଛି ଏବଂ ଏଇ ନେଇକି ମଧ୍ୟ ଯେଉଁ ଉଦ୍ବେଗ, କ୍ଷମା କରିବେ, ତଥ୍ୟ ସଜାଡ଼ିବାକୁ ଚାହିଁବି, 2148 କୋଟି ଟଙ୍କା ଆପଣମାନେ ହରାଉଛନ୍ତି ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦରେ, ଏ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଛି।
ଏଇଭଳି।
ସେ ନେଇକି ଆପଣଙ୍କ ପାଖକୁ ଆସିବି ଯେ ସେ ତ କଂଗ୍ରେସ କହୁଛି ଯଦି ଏତେ ଲସ୍ ହେଉଛି ତାହେଲେ ରାଜ୍ୟ ସରକାର କାହିଁକି ପୂର୍ବ ଭଳି ପାଟି ଖୋଲୁନାହାନ୍ତି ଯେଭଳି ୟୁପିଏ ସମୟରେ ଖୋଲୁଥିଲେ? ସେ ପ୍ରସଙ୍ଗ ନେଇ ଆସିବି, କିନ୍ତୁ ଆମ ସହିତ ସୁରେଶ ପୂଜାରୀ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପ୍ରକାରର ଘନ ଘନ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଗସ୍ତ, ପ୍ରକୃତରେ ଇଏ ଷ୍ଟ୍ରାଟେଜି କ'ଣ ଏବଂ ୟା ପଛରେ କଂଗ୍ରେସ ଯେଉଁଭଳି ଗୋପନ ଡିଲ୍କୁ ଦେଖୁଛି ସେ ନେଇକି ଆପଣ କ'ଣ କହିବେ ଯେ କିଏ ମନ୍ତ୍ରୀ ଆସିକି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦଟିଏ ମୁହଁ ଖୋଲୁନାହାନ୍ତି। କେଉଁ ପ୍ରକାର ନେତା ଆସିକି ତୀକ୍ଷ୍ଣ ସମାଲୋଚନା ଆଜି ଯଦି ଅରୁଣ ସିଂ କରିଛନ୍ତି ସେଭଳିଆ କରୁଛନ୍ତି, ତ ଇଏ ତାରତମ୍ୟ କାହିଁକି ଏବଂ କ'ଣ ଷ୍ଟ୍ରାଟେଜି ରହିଛି ବିଜେପିର ୟା ପଛରେ?
ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ 4 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିଲେ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ କଲେ, ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କଲେ, ସେତିକି ଆପଣଙ୍କର ଦୃଷ୍ଟିଗୋଚର ହେଇଛି। କିନ୍ତୁ ମୋତେ କହୁନାହାନ୍ତି, 5 ଦିନ ହବ ପଶ୍ଚିମ ଓଡ଼ିଶାରେ 46-47 ଡିଗ୍ରୀ ଟେମ୍ପରେଚର ଭିତରେ ମଧ୍ୟ ଆମେ ଗାଁ ଗାଁ ଯାଉଛୁ, ଆମେ ଲୋକଙ୍କ ପାଖକୁ ଯାଉଛୁ।
ଆଜ୍ଞା।
ଆପଣ ପଚାରିବେ ବିଷୟ କ'ଣ? ମୁଁ ଆପଣଙ୍କୁ ଅତି ନମ୍ରତାର ସହିତ କହିବା ପାଇଁ ଚାହେଁ ଯେ କେବଳ ଗୋଟିଏ ବର୍ଷର ସଫଳତାର ବିଷୟ ଲୋକଙ୍କ ପାଖକୁ ପହଞ୍ଚିବା ବିଷୟ ନୁହଁ।
ହୁଁ
ବିଷୟ ହେଉଛି ଯେ ନରେନ୍ଦ୍ର ମୋଦି ଭାରତବର୍ଷରେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁ ପରମ୍ପରା ତିଆରି କରୁଛନ୍ତି, ସେ ପରମ୍ପରା ହେଲା ଯେ ଯିଏ ବି ସରକାର କରୁ ସେ ତାର ପ୍ରୋଗ୍ରେସ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା କଥା।
ହୁଁ
ଠିକ ଅଛି, ଗୋଟିଏ ବର୍ଷ ପର୍ଯ୍ୟାପ୍ତ ସମୟ ନୁହଁ। କଂଗ୍ରେସ ପାର୍ଟି ତ ବିଗତ ୟୁପିଏ 1 ଏବଂ 2 9 ବର୍ଷ ଶାସନ କଲା।
ଆଜ୍ଞା। ହୁଁ ହୁଁ
ବିଜୁ ଜନତା ଦଳ ଓଡ଼ିଶାରେ 15 ବର୍ଷ ଶାସନ କଲାଣି। କେବେ ସେମାନେ ଯାଇଥିଲେ ଲୋକଙ୍କ ପାଖକୁ ହିସାବ ଧରିକି ପ୍ରୋଗ୍ରେସ କାର୍ଡ?
ଆଜ୍ଞା।
ଆମେ ଯାଉଛୁ।
ହୁଁ ହୁଁ
ଗୋଟିଏ ବର୍ଷରେ ଗୋଟେ ଛୁଆ ଜନ୍ମ ହେବା ପାଇଁ ମଧ୍ୟ ମାତୃଗର୍ଭରେ 10 ମାସ ରହିଲା ପରେ ଯାଇକରି ଗର୍ଭସ୍ଥ ଛୁଆ ଭୂମିଷ୍ଠ ହୁଏ।
ହୁଁ ହୁଁ
ଏବଂ ଗୋଟେ ଦେଶ ପାଇଁ ଯୋଉ ପ୍ରକଳ୍ପ, ଯୋଉ ଯୋଜନା କରିବେ, ଗୁଡ଼ିଏ ଜିନିଷ ଯୋଉଟା ଭୂମିଷ୍ଠ ହେଲାଣି ସେଟା ବି ଲୋକଙ୍କୁ କହୁଛୁ, ଯୋଉଟା ଭୂମିଷ୍ଠ ହେଇନାହିଁ ଆଗାମୀ ଦିନରେ ଭୂମିଷ୍ଠ ହେବ।
ହୁଁ ହୁଁ
ବର୍ତ୍ତମାନ କେନ୍ଦ୍ର ସରକାରର ଗର୍ଭରେ ସେ ଯୋଜନା ଏବଂ ପ୍ରକଳ୍ପ ସବୁ ଅଛି, ତାକୁ ମଧ୍ୟ ଲୋକମାନଙ୍କୁ ବତେଇବା ପାଇଁ ଚାହୁଁଛୁ।
ଠିକ ଅଛି। ଇଏ ତ ନିଶ୍ଚିତ ଭାବରେ ଆପଣଙ୍କ ଭଳି ରାଜନୈତିକ ଦଳଠୁ ଏହା ହିଁ ଆଶା କରାଯାଏ।
ଏବଂ ସାମଗ୍ରିକ ଭାବରେ ମୁଁ କହିବା ପାଇଁ ଚାହେଁ,
ଆଜ୍ଞା ଆଜ୍ଞା
ଗୋଟେ ସେଣ୍ଟେନ୍ସ ମୁଁ ଏଡ୍ କରେ ଯେ ଯୋଉ ଫିଡବ୍ୟାକ୍ ପାଇବା କଥା, ଲୋକଙ୍କ ଠାରୁ ଯୋଉ ଫିଡବ୍ୟାକ୍ ପାଇବା କଥା ଯେ କେଉଁ କାମରେ ଆମର ତ୍ରୁଟି ହେଇଗଲା କି, କେଉଁ କାମ ଆହୁରି କରିବାର ଆବଶ୍ୟକତା ଅଛି କି, କେଉଁ ବିଷୟରେ ଅଧିକ ପ୍ରାଥମିକତା ଦେବାର ଅଛି କି, ତ ବସ୍ତୁତ କେନ୍ଦ୍ର ସରକାର
ଆଜ୍ଞା। ହୁଁ ହୁଁ କିନ୍ତୁ ସୁରେଶ ବାବୁ, ଯୋଉ କଥା ନରସିଂହ ମିଶ୍ର ମଧ୍ୟ କହୁଥିଲେ, ବିଜେଡିର ମୁଖପାତ୍ର ମଧ୍ୟ ଆଜି ଗଣମାଧ୍ୟମ ଆଗରେ ସେୟା କହିଛନ୍ତି ଯେ ଦଳ ଭିତରେ ପ୍ରକୃତରେ କେଉଁ ମନ୍ତ୍ରୀ କ'ଣ କହିବେ, କାହା କଥା କାହା ସାଙ୍ଗେ ମିଶୁନି। ଯୋଉ କଥା ସହିତ ନରସିଂହ ମିଶ୍ର ମଧ୍ୟ କହୁଥିଲେ ଯେ କିଏ ଆସିକି ଏଠି ପ୍ରଶଂସା କରୁଛନ୍ତି ବା ଚୁପ୍ ରହୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆପଣମାନେ ଏଠି ବିରୋଧୀ ଦଳ ଅଛନ୍ତି, ସରକାରଙ୍କ କାର୍ଯ୍ୟକ୍ରମକୁ ନେଇକି ସମାଲୋଚନା କରାଯିବା ଆଶା କରାଯାଉଛି, କିନ୍ତୁ ଯେଉଁଭଳି ଭାବେ ପୂର୍ବରୁ ଅମିତ ଶାହ ଆସିକି ମଧ୍ୟ ଚୁପ୍ ରହିଥିଲେ, ଏଥର ମଧ୍ୟ ଦେଖିବାକୁ ଗଲେ ସେଭଳି ଭେଙ୍କୟା ନାଇଡୁଙ୍କ କଥା କୁହନ୍ତୁ, ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକାଂଶରେ ସେଭଳି ତୀକ୍ଷ୍ଣ ସମାଲୋଚନା ଯେଉଁଭଳି ଆଜି ଅରୁଣ ସିଂ କରିଛନ୍ତି, ଏ ତାରତମ୍ୟ କାହିଁକି, ତାହା ହିଁ ପ୍ରଶ୍ନ ବର୍ତ୍ତମାନ ସମୟର।
ଦେଖନ୍ତୁ, ଯଦି ଆମେ ତ୍ରୁଟି ଖୋଜିବା ପାଇଁ ଚାହିଁବା ଏବଂ ଆମର ଦୃଷ୍ଟିକୋଣ ହେବ ତ୍ରୁଟି ଖୋଜିବା ପାଇଁ ଏବଂ ଆମର ଶୁଣିବାର ଯୋଉ ଦିଗ ରହିବ ଯେ ଆମେ କେତେ ମାତ୍ରାରେ ଶୁଣିବା ପାଇଁ ଚାହୁଁଛୁ। ମଣିଷ ଯେତେବେଳେ ଗୋଟେ ସିନେମା ଦେଖେ ସେ ଚାହେଁ ଯେ କେମିତି ହେବା କଥା ଆକ୍ସନ, ସେ ତାର ମନରେ ନିରୂପଣ କରେ।
ଆଜ୍ଞା।
ତେଣୁ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ଅନ୍ୟର କଥା ଶୁଣିଲା ବେଳକୁ ଯେତେ ସେମାନେ ଆଶା କରୁଛନ୍ତି ସେତେ ହୁଏତ ସମସ୍ତଙ୍କର ସମ ସ୍ୱଭାବ ନୁହଁ।
ହୁଁ ହୁଁ ହୁଁ
କିଏ କହିଲା, କିଏ କମ୍ କହିଲା, କିଏ ବେଶୀ କହିଲା।
ହୁଁ
ସାମଗ୍ରିକ ଭାବରେ ଆମକୁ ଜଣାଅଛି, ଆମର ଉତ୍ତରଦାୟିତ୍ୱ ଜଣାଅଛି ଓଡ଼ିଶାରେ।
ହୁଁ
ଆମେ ଏକ ରେସ୍ପନ୍ସିବଲ ଦାୟିତ୍ୱ ସମ୍ପନ୍ନ ଓପୋଜିସନ, ଆମେ 3 ନମ୍ବର ଦଳ ଓଡ଼ିଶାରେ, ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଏବଂ ବିରୋଧୀ ଦଳ ହିସାବରେ ସରକାରୀ ଦଳକୁ ଯେଉଁଭଳି ଭାବରେ ସମାଲୋଚନା କରିବା କଥା ଅତୀତରେ ମଧ୍ୟ ସମାଲୋଚନା କରୁଛୁ, ଆଜି ବି କରୁଛୁ, ଆସନ୍ତାକାଲି ମଧ୍ୟ କରିବୁ।
ହୁଁ ହୁଁ ହଁ ହଁ
ଦିଲ୍ଲୀରୁ କିଏ ଆସିଲା, ସେ କେତେ ଦୂର ପର୍ଯ୍ୟନ୍ତ କହିଲା, କେତେ ଦୂର ପର୍ଯ୍ୟନ୍ତ କହିବାର ଆବଶ୍ୟକତା ଥିଲା।
ହଁ ହଁ
ଯେଉଁମାନେ କହୁଛନ୍ତି ସେମାନେ ତାଙ୍କର ସ୍ୱରକୁ ଯଦି ଆହୁରି ଶାଣିତ କରାନ୍ତେ, 9 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରରେ ଥିଲେ, ଯେଉଁ ମନ୍ତ୍ରୀମାନେ ଆସୁଥିଲେ ସେମାନେ ତ ସାର୍ଟିଫିକେଟ ଦଉଥିଲେ ନବୀନ ବାବୁକୁ।
ହଁ ଆଜ୍ଞା।
ଇଏ ସରକାର ଯେଉଁମାନେ ଅଛନ୍ତି କମ ସେ କମ ସାର୍ଟିଫିକେଟ ଦଉନାହାନ୍ତି।
ହୁଁ ହୁଁ ଠିକ ଅଛି। ନରସିଂହ ମିଶ୍ର, ଆପଣଙ୍କୁ ଫେରିବାକୁ ଚାହିଁବି। ଏଇ ଯୋଉ ବିଜେପିର ପାଲଟ ଆକ୍ରମଣ ଯେ ଯଦି ଗୋପନ ଡିଲ୍ ବୋଲି ବର୍ତ୍ତମାନ କୁହାଯାଉଛି ବିଜେଡି ସହିତ ବିଜେପି କରିଛି, ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ପୂର୍ବରୁ ବିଜେଡି ମଧ୍ୟ କଂଗ୍ରେସକୁ ସମର୍ଥନ ଦଉଥିଲା ବିଭିନ୍ନ କାରଣ ଯୋଗୁଁ, ସେତେବେଳେ କ'ଣ ଡିଲ୍ ହୋଇଥିଲା?
ବିଜେଡି କଂଗ୍ରେସକୁ କେବେ କୋଉଠି ସମର୍ଥନ ଦେଇନାହିଁ। ସବୁବେଳେ କଂଗ୍ରେସ ବିରୋଧୀ ମନୋଭାବ କରି ସେ ତାର ରାଜନୀତି କରୁଥିଲା, କେନ୍ଦ୍ର ବିରୋଧୀ ମନୋଭାବ ଧରି ରାଜନୀତି କରୁଥିଲା। ଏ ଷ୍ଟେଟମେଣ୍ଟଟା ଭୁଲ। କିନ୍ତୁ ମୁଁ କହୁଛି କେମିତି ଡିଲ୍ ହେଇଥିଲା।
ଆଜ୍ଞା
ପେଟ୍ରୋଲ ଦାମ ବଢ଼ିଗଲେ ବିଜେଡି ଦଳ ନଙ୍ଗଳା ହେଇକିରି ନାଚୁଥିଲେ ସଡ଼କରେ, ବର୍ତ୍ତମାନ ଚୁପ୍ କାହିଁକି? ତାର ଉତ୍ତର କିଏ ଦେବ? 8ଟା ଯୋଜନା ଓଡ଼ିଶାରେ ଯୋଉଟା କାର୍ଯ୍ୟକାରୀ ହେଉଥିଲା ତାକୁ ବନ୍ଦ କରିଦିଆଗଲା, ପ୍ରତିବାଦ କରିଛନ୍ତି। 33ଟା ଯୋଜନାରେ ପଇସା ବନ୍ଦ କରିଦିଆଗଲା, କାଟି ଦିଆଗଲା, ତାର ପ୍ରତିବାଦ କରିଛନ୍ତି? କୋଉଟା ପ୍ରତିବାଦ କରିଛନ୍ତି? ଏବଂ ସିବିଆଇ ଯୋଉ ଢଙ୍ଗରେ ଅନୁସନ୍ଧାନ କରୁଥିଲା, ବର୍ତ୍ତମାନ ସିବିଆଇ ଚୁପ୍।
ଆଜ୍ଞା।
44ଟା ଚିଟଫଣ୍ଡ କେସ୍ କ'ଣ କରୁଛି ସିବିଆଇ?
ହୁଁ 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 ହୁଁ
ଏଥିରୁ କ'ଣ ପ୍ରମାଣ ମିଳୁନାହିଁ?
ଆଜ୍ଞା।
ଏବଂ ତାଙ୍କର ଯିଏ ପ୍ରେସିଡେଣ୍ଟ ବିଜେପିର ଆସିଲେ, ଯାହା ବକ୍ତବ୍ୟ ଦେଲେ, ମୋର ବିଜେପି ବନ୍ଧୁମାନେ କେମିତି ତାଙ୍କୁ ବାଧୁଥିଲା ମୁଁ ଜାଣିଛି।
ହୁଁ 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 ହୁଁ
ତବ ବାଧତି ବାଧତେ କହିପାରୁନାହାନ୍ତି, ଦଳରେ ଅଛନ୍ତି ବୋଲି ବାଧ୍ୟ ବାଧ୍ୟକତାରେ କିଛି କହୁଛନ୍ତି।
ଆଜ୍ଞା।
କିନ୍ତୁ ପରସ୍ପର କ'ଣ କହୁଥିଲେ, କି ବାହସ୍ଫୋଟ ମାରୁଥିଲେ ତାଙ୍କ ବିଜେପି ଦଳର ସଭାପତି?
ହୁଁ ହୁଁ ହୁଁ
ଅପେକ୍ଷା କରନ୍ତୁ 5 ମିନିଟ ପରେ କେମିତି ସଭାପତି ବିଜେପିର ବର୍ଷିବେ ନବୀନ ପଟ୍ଟନାୟକ ଉପରେ, ଏଇଟା ଘୋଷଣା କଲେ, ଫୁଲ ବର୍ଷା କଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ ମୋଦି ଆସିଲେ ରାଉରକେଲା, କଣ କହିଲେ ସେ? ତାପରେ ତାଙ୍କର ମନ୍ତ୍ରୀ ଭେଙ୍କୟା ନାଇଡୁ କଣ କହିଲେ?
କିନ୍ତୁ ନରସିଂହ ବାବୁ, ଏକୁ ଯଦି ଦେଖିବା ତାହେଲେ ବିଜେପିର ଯୋଉ ନେତାମାନେ ଆସିଛନ୍ତି ସେମାନେ କୋଅପରେଟିଭ ଫେଡେରାଲିଜିମ, ଟିମ୍ ଇଣ୍ଡିଆ ଏସବୁ ଭାଷା ଦଉଛନ୍ତି ଯେ କେନ୍ଦ୍ର ରାଜ୍ୟ ଏକାଠି ହେଲେ ହିଁ ତ ଦେଶର ଉନ୍ନତି ହେବ।
ସେ କହିଲେ ଡିଲ୍ ହେଇନାହିଁ। ଆଜ୍ଞା ଶୁଣନ୍ତୁ, କୋଅପରେଟିଭ ଫେଡେରାଲିଜମର ଅର୍ଥ ନୁହେଁ, କୋଅପରେଟିଭ, ଶୁଣନ୍ତୁ, କୋଅପରେଟିଭ ଫେଡେରାଲିଜମର ଅର୍ଥ ନୁହେଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା। ଯେତେବେଳେ ମାଇନିଂ ସ୍କାମ୍ କଥା ଉଠିଲା, ସେହି ସମୟରେ ଶାହା କମିଶନ କିଏ ବସାଇଥିଲା?
ହୁଁ ହୁଁ ଆଜ୍ଞା।
UPA government. Shah commission recommend କଲା ସିବିଆଇ ଇନଭେଷ୍ଟିଗେସନ।
ହୁଁ
ଏ ବିଜେପି ସରକାର ତାପରେ ଆସିଲା, କାହିଁ କରୁନାହିଁ?
ଆଜ୍ଞା।
କାହିଁକି ତାକୁ ଗ୍ରହଣ କରୁନାହିଁ?
ହୁଁ ହୁଁ
ଏବଂ ବର୍ତ୍ତମାନ କାହିଁକି ସିବିଆଇ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ସବୁ ଉଦ୍ୟମ କରୁଛନ୍ତି?
ହୁଁ ହୁଁ
ଏବଂ ଭେଙ୍କୟା ନାଇଡୁ ସ୍ୱୀକାର କରିଛନ୍ତି ବିଜେପି ଦଳ ଗୋଟେ ଅପାରଗ ଦଳ, କିଛି କରିନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
କଣ କହିଲେ ସେ? ଗତ 10 ବର୍ଷ ଭିତରେ ଓଡ଼ିଶାର ସରକାର ଲୋକଙ୍କୁ ପାଣି ଦେଇପାରିଲା ନାହିଁ।
ହୁଁ
କେତେ ବର୍ଷ ଥିଲେ ସେ? 10 ବର୍ଷରୁ ସେମାନେ 4 ବର୍ଷ ଥିଲେ।
ଆଜ୍ଞା, ଏକଥା ଆଜି ଅରୁଣ ସିଂ କହିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯଦି ଏଭଳି ଡିଲ୍ ଭିତରେ ହେଇଥାଏ, ଅନ୍ୟପଟେ ସେ ନରସିଂହ ମିଶ୍ର ଯଦି ଦେଖିବା ତାହେଲେ ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଇଛି ଯେ ଏଠି ଗୋଟେ ଭ୍ୟାକ୍ୟୁମ୍ ଅଛି ଏବଂ ତାକୁ ପୂରଣ କରିବା ପାଇଁ ବିଜେପି ନିଶ୍ଚୟ ଆଗଭର ହେବ।
ତାମାନେ ଏବଂ ସେଇ ବିଭାଗ ବିଜେପି ହାତରେ ଥିଲା। ଅର୍ବାନ, ଶୁଣନ୍ତୁ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏ ବିଜେପି ମନ୍ତ୍ରୀଙ୍କ ହାତରେ ଥିଲା, ସେ ପାଣି ଦେଇଛନ୍ତି। 2005-6ର ସିଏଜି ରିପୋର୍ଟ ଆପଣ ପଢନ୍ତୁ, ସେଥିରେ ଲେଖା ହେଇଛି ଯେ 2001ରୁ ତାଙ୍କର ଯୋଜନା ନାହିଁ, ପଇସା ଖର୍ଚ୍ଚ କରିପାରୁନାହାନ୍ତି, କିଛି କରୁନାହାନ୍ତି।
ଲୋକ ଚାହୁଁଛନ୍ତି ଯେ ଏକ ଜାତୀୟ ଦଳ ଏଠି ବି ଆସୁ ଏବଂ ସେଥିପାଇଁ ହିଁ ଗୋଟେ ପ୍ରକାର ଚେଷ୍ଟାରତ ଅଛି ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କ ପ୍ରତି ବିଜେପିର ଫୋକସ୍ ଅଛି। ଯଦି ବିଜେପି ରାଜନୈତିକ ଭାବେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରୁଛି।
ଅତଏବ ସେ ଆଜି ଦୋଷ ସ୍ୱୀକାର କରିଛନ୍ତି, ସେ କଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଆଜ୍ଞା, ନରସିଂହ ମିଶ୍ର ଶୁଣିପାରୁଛନ୍ତି?
କଣ ମୁଁ ତ କହିଲା ବେଳେ ଆପଣ କହିଲେ, ଆଉ ଶୁଭିଲା କଣ ଯେ କହିବି?
ଆଜ୍ଞା, ନାଇଁ, ମୁଁ ପ୍ରଶ୍ନ ଏହା ରଖୁଥିଲି ଯେ ଯଦି deal ହେଇଛି, ଆଜ୍ଞା, ଯଦି ଡିଲ୍ ବୋଲି ଆପଣଙ୍କ ପକ୍ଷରୁ ଅଭିଯୋଗ ଆସିଛି ଯେ ଗୋପନ ଡିଲ୍ ହେଇ ସେଇଥିପାଇଁ ବିଜେଡି ନେତାମାନେ ମୁହଁ ଖୋଲୁନାହାନ୍ତି ଏବଂ ତୀକ୍ଷ୍ଣ ଆକ୍ରମଣ ଆସୁନାହିଁ, ସମାଲୋଚନା ଆସୁନାହିଁ ବିଜେପି ପକ୍ଷରୁ, ବିଜେପି ଏହା ମଧ୍ୟ କହୁଛି ଏଠି ଏକ ରାଜନୈତିକ ଭ୍ୟାକ୍ୟୁମ୍ ଅଛି ଓଡ଼ିଶାରେ ଏବଂ ତାକୁ ପୂରଣ ପାଇଁ ବିଜେପି ଚେଷ୍ଟା କରୁଛି।
What is your question? ହଁ,
ପୂର୍ବୋତ୍ତର ରାଜ୍ୟମାନଙ୍କରେ ବିଜେପି ଚାହୁଁଛି ତାର ସଂଗଠନ ବଢୁ। ତ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଗୋପନ ଡିଲ୍ କେମିତି ଆସିବ? ତାହେଲେ ବିଜେପି କେମିତି ଏଠି ଓଡ଼ିଶାରେ ଆଗକୁ ବଢିବ?
ଭ୍ୟାକ୍ୟୁମ୍ ମୋଟେ ନାହିଁ, ଭ୍ୟାକ୍ୟୁମ୍ ମୋଟେ ନାହିଁ, ଭ୍ୟାକ୍ୟୁମ୍ ମୋଟେ ନାହିଁ। ବିଜେପିର ସ୍ଥିତି କ'ଣ ବିଜେପି ବନ୍ଧୁମାନେ ଜାଣିଛନ୍ତି। ଯେତେ ଯେତେ ସେମାନେ କହିଲେ ବି ଯେ ଆମେ ଆସିବୁ, ଧରନ୍ତୁ କହିଦେଲେ ମେମ୍ବରସିପ୍ କରିଦେଲୁ, ବହୁତ ମେମ୍ବରସିପ୍ ଆମେ କରିଦେଲୁ।
ଆଜ୍ଞା। ହୁଁ ଆଜ୍ଞା।
କାହା କାହାକୁ ମେମ୍ବର କରି ଜାଣିଛନ୍ତି?
ହୁଁ
ମୋତେ ମେସେଜ ଦେଇଛନ୍ତି ମୋବାଇଲରେ ଯେ ଆପଣଙ୍କୁ ଧନ୍ୟବାଦ, ଆପଣ ବିଜେପି ସଦସ୍ୟ ଗ୍ରହଣ କରିଛନ୍ତି, ଆପଣଙ୍କର membership number so and so.
ହୁଁ ହୁଁ
ସେ ମୋବାଇଲରେ ଦେଇଛନ୍ତି ଜନାର୍ଦ୍ଦନ ପତି ସିପିଏମ୍ ନେତାଙ୍କୁ ଯେ ତମେ ହେଇଗଲ ମେମ୍ବର, ବିଜେଡି ନେତାଙ୍କୁ କହିଛନ୍ତି ତମେ ହେଇଗଲ ମେମ୍ବର।
ହୁଁ ହୁଁ ଆଜ୍ଞା। ହୁଁ
କାହାକୁ ଠକୁଛନ୍ତି ସିଏ?
ହୁଁ ହୁଁ ଠିକ ଅଛି।
ଏଭଳିଆ ମେମ୍ବରସିପ ଗ୍ରହଣ କରିକରି ଯଦି ସେମାନେ କହିବେ ଆମେ ଦଳ ଆହୁରି ମଜବୁତ କରୁଛୁ, ଧନ୍ୟବାଦ ସେମାନଙ୍କୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ୟାର ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି ଏବଂ ପ୍ରକୃତରେ 32 ଲକ୍ଷ ନୂଆ ସଦସ୍ୟ ଆପଣମାନେ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ସେ ନେଇକି ଯେଉଁ ସନ୍ଦେହ ପ୍ରକାଶ ପାଉଛି କଂଗ୍ରେସ ପକ୍ଷରୁ ନରସିଂହ ମିଶ୍ର ଯାହା କହୁଛନ୍ତି, ତାର ଉତ୍ତର ଆପଣ କିଭଳି ରଖିବେ?
ଏଭଳିଆ ସେମାନେ ଠିକ ଅଛି ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଯେତେ ଯେତେ ସମୟ ପ୍ରଶ୍ନ ପାଇଁ ଆପଣ ଦେଲେ ସେତେ ସମୟ ଉତ୍ତର ପାଇଁ ମଧ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା।
ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ସଦସ୍ୟତା ହେଇଛୁ, ଗୁଡ଼ିଏ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ, ଗୁଡ଼ିଏ ଲୋକଙ୍କର ମୋବାଇଲ ଅପରେସନର ଭୁଲ ପାଇଁ ସେମାନଙ୍କର ହୁଏତ ପଞ୍ଜୀକରଣ ହେଇଥିବେ।
ହୁଁ
ଏବେ ଯୋଉ କାର୍ଯ୍ୟ ଚାଲିଛି, ଲୋକଙ୍କ ପାଖକୁ ଯିବା, ସେଇ ସଦସ୍ୟମାନଙ୍କ ପାଖକୁ ଯିବା ଯେଉଁମାନଙ୍କ ପାଖରେ ଏଇଭଳିଆ SMS ଆସିଛି, ତାକୁ ପୁଣି ଠାବ କରିବା।
ଆଜ୍ଞା। ହୁଁ
ହୁଏତ ଏଥିରେ ଭୁଲ ଲୋକ ସଦସ୍ୟ ହେଇଥିବେ, ହୁଏତ ଏ ମିସକଲ୍ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛୁ ଆମେ, ଯେଉଁ ଲୋକ କରିଥିବ ମିସକଲ୍ରେ, ତାକୁ ଯଦି ଆମେ ଚାହିଁବୁ ବର୍ତ୍ତମାନ ତାର କର୍ତ୍ତନ କରିପାରିବୁ। ଏବେ ଯେଉଁ କାମ ଚାଲିଛି, ଏ ଯେଉଁ 32-35 ହଜାର କହୁଛନ୍ତି, ଏବେ ତାର କନଫର୍ମେସନ କେଉଁମାନଙ୍କର କନଫର୍ମେସନ ହେବ, କେଉଁମାନଙ୍କର କନଫର୍ମେସନ ହେବ ନାହିଁ।
ହୁଁ
ନରସିଂହ ବାବୁ ଚିନ୍ତା କରନ୍ତୁ ନାହିଁ, ତାଙ୍କରଟା ଆଦୌ କନଫର୍ମେସନ ହେବ ନାହିଁ।
ଠିକ ଅଛି ଆଜ୍ଞା,
ଜନାର୍ଦ୍ଦନ ପତି ଯଦି ତାଙ୍କର ଯଦି ମିସକଲ୍ ହେଇଯାଇଥିବ କିମ୍ବା ତାଙ୍କୁ SMS ଆସିଥିବ, ତାଙ୍କର ମଧ୍ୟ କନଫର୍ମେସନ ହେବ ନାହିଁ।
ଠିକ ଅଛି। ଏ ପ୍ରସଙ୍ଗ ବାଦ ସୁରେଶ ବାବୁ, ଆଜ୍ଞା, ସଂଗଠନକୁ ଏଠି ବଢେଇବା କଥା, ତାର ଉତ୍ତର
ସେମାନଙ୍କର
ଯେ ସୁରେଶ ବାବୁ ମୋ ପାଖକୁ ଆସିଲା କେମିତି ଧନ୍ୟବାଦ ଦେଇକିରି?
କେମିତି ରଖିବେ ଯୋଉ କଥା ନରସିଂହ ମିଶ୍ର କହିଲେ?
ସେ ବଢେଇବା ବାବଦରେ ମୁଁ କହିବା ପାଇଁ ଚାହେଁ, ତାର ଆଗରୁ ମତେ ଗୋଟିଏ ବାକ୍ୟ କହିବା ପାଇଁ ଦିଅନ୍ତୁ ଯେ ଡିଲ୍ ବାବଦରେ ଆମର ଅନୁଭୂତି ନାହିଁ କି ଅଭିଜ୍ଞତା ନାହିଁ, ଆମର ଅନୁଭୂତି ଅଭିଜ୍ଞତାର ଆବଶ୍ୟକତା ନାହିଁ। ଯେଉଁମାନେ ଡିଲ୍ର ଅନୁଭୂତି ଅଛି ଓ ଲମ୍ବା ଅଭିଜ୍ଞତା ଅଛି, ଯେଉଁମାନେ 2G spectrum କରିଥିଲେ, 1,76,000 କୋଟି ଟଙ୍କା ସେ ସମୟରେ ସିଏଜି କହିଥିଲା। ଏବେ ଯେତେବେଳେ ଆମେ ମାତ୍ର 20ଟା କୋଲ ବ୍ଲକ ନିଲାମ କରିଛୁ, 3 ଲକ୍ଷ ରାଜସ୍ୱ ଭାରତବର୍ଷର ରାଜକୋଷକୁ ଆସିଛି।
ଆଜ୍ଞା।
ବାକି ଆହୁରି 214 କୋଲ ବ୍ଲକ ହେଲେ କେତେ 10 ଲକ୍ଷ କୋଟି ଆସିବ ଆମେ ଜାଣିନାହୁଁ।
ହୁଁ ଆଜ୍ଞା।
ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏ ଡିଲ୍ କରି କରି ଜେଲକୁ ଗଲେ ଏବଂ ଗୋଟେ ଦଳ ଯେଉଁଟା ସରକାରରେ ଥିଲା 50 ମଧ୍ୟ ଆସନ ଜିତି ପାରିଲେ ନାହିଁ, ସେମାନଙ୍କ ଠାରୁ ଡିଲ୍ ବାବଦରେ ଆମର ଅନୁଭୂତି ନାହିଁ, ଅନୁଭୂତିର ଆବଶ୍ୟକତା ନାହିଁ, କାହାରି ସାଙ୍ଗେ ଡିଲ୍ ନାହିଁ।
ହୁଁ ହଁ ହଁ ଠିକ ଅଛି। ବାକି ରହିଲା ସଂଗଠନକୁ ଆଗକୁ ବଢେଇବା କଥା।
ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଯୋଉ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ମଧ୍ୟ ଆମକୁ ଜଣାଅଛି।
ହୁଁ
ମିଶିକରି କାମ କେଉଁ ଜାଗାରେ କରିବା ଏବଂ କେଉଁ ଜାଗାରେ ପରସ୍ପରକୁ ବିରୋଧ କରିବା ତାର ସ୍ୱତନ୍ତ୍ର ଜାଗା ଅଲଗା। ଆଉ ରାଜନୀତିରେ ଯେଉଁ ଶାଳୀନତା ଥାଏ, ନରେନ୍ଦ୍ର ମୋଦିଙ୍କ ରାଉରକେଲା ଭାଷଣ କଥା କହୁଛନ୍ତି, ରାଜନୀତିରେ ଯେଉଁ ଶାଳୀନତା ଥାଏ, ଶାଳୀନତା ରାଜନୀତିରେ କାହାକୁ ଜଣା ହଉ କି ନ ହଉ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଠାରୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜନୈତିକ ଶାଳୀନତା କଣ।
କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ବିଜେପି ବି ଜାଣିଛି ଓଡ଼ିଶାରେ ସଂଗଠନ ଦୁର୍ବଳ ଅଛି ଏବଂ ଏଠି ଯୋଉ ଭ୍ୟାକ୍ୟୁମ୍ ନାହିଁ ବୋଲି ନରସିଂହ ମିଶ୍ର କହୁଛନ୍ତି। ତ ମୋର ପ୍ରଶ୍ନ, ପ୍ରକୃତରେ ଏକଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏଠି ପ୍ରକୃତରେ ଏ ପ୍ରଚାର ଭିତରେ ମୋଦିଙ୍କୁ ନେଇକି ଗୋଟେ ପର୍ସନାଲିଟି କଲ୍ଟ ତିଆରି କରିବାକୁ, ତାଙ୍କ ବ୍ୟକ୍ତିତ୍ୱ ହିଁ ବଢ଼ାବା ଦେବାକୁ ଏସବୁ ଚାଲିଛି କି?
ଦେଖନ୍ତୁ, ମୁଁ ରାଧାମାଧବ ବାବୁ ବହୁ ସମୟରେ ସ୍ୱୀକାର କରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳ 114 116 ଆସନ ଜିଣିଲା, ଆମେ ମାତ୍ର 10ଟା ଆସନରେ ସୀମିତ ରହିଗଲୁ।
ଆଜ୍ଞା। ହୁଁ
କଂଗ୍ରେସ ମାତ୍ର 16ଟା ଆସନରେ ସୀମିତ ରହିଗଲା।
ଆଜ୍ଞା।
ଏବଂ ଲୋକସଭା ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ଅପେକ୍ଷା ଅଧିକ ଆସନରେ ଆମେ 2 ନମ୍ବରରେ ହେଲୁ।
ହୁଁ
ଓଡ଼ିଶାର ବିଧାନସଭା ନିର୍ବାଚନରେ ମଧ୍ୟ ବହୁତ ଜାଗାରେ ଆମେ କଂଗ୍ରେସ ଅପେକ୍ଷା ଅଧିକ ଭୋଟ ପାଇକି 2 ନମ୍ବରରେ ହେଲୁ।
ହୁଁ
ଏବେ 14 ନିର୍ବାଚନ ପରେ ମଧ୍ୟ ଯେଉଁ ଏନ୍ଏସି ନିର୍ବାଚନ ମାନେ ହେଇଛି, ସେ ନିର୍ବାଚନରେ ଆମର ଭୋଟ ବୃଦ୍ଧି ପାଇଛି, କଂଗ୍ରେସ ଠାରୁ ଆଗୁଆ ଅଛୁ।
ହୁଁ ହୁଁ
ତାର ସତ୍ତ୍ୱେ ମଧ୍ୟ କହୁଛି, ଓଡ଼ିଶାରେ ନିଶ୍ଚିତ ଭାବରେ ଆମର ନିଜସ୍ୱ ଦୁର୍ବଳତା ଅଛି।
ଆଜ୍ଞା,
ଓଡ଼ିଶାରେ ରାଜନୀତି ଭେକ୍ୟୁମ ନିଶ୍ଚିତ ଭାବରେ ଅଛି। ସେ ଭେକ୍ୟୁମକୁ ପୂରଣ କରିବା ପାଇଁ କଂଗ୍ରେସ ଆଜି ଦିନରେ ସମର୍ଥ ନୁହଁ।
ଠିକ ଅଛି,
ଆମେ ପ୍ରୟାସ କରିଛୁ ଏବଂ କରିବୁ ଆଗାମୀ ଦିନରେ କେମିତି ସେ ଭେକ୍ୟୁମକୁ ଆମେ ପୂରଣ କରିବୁ।
ଠିକ ଅଛି। ଆପଣ ଆଶା ଆପଣଙ୍କ କଥାରୁ ଆମେ ଅନୁମାନ କରିବୁ ଯେ ଏ ଭ୍ୟାକ୍ୟୁମ୍ ପୂରଣ ପାଇଁ ଏଭଳି ପ୍ରେସମିଟ୍, ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ସମୟ କମ୍, ଅମର ସହିତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକୁ ବିଜେଡି କିଭଳି ଦେଖୁଛି? ଏକୁ ପବ୍ଲିସିଟି ବୋମ୍ବାର୍ଡମେଣ୍ଟ ନା କ'ଣ କୁହାଯିବ? ଲଗାତାର ପ୍ରେସମିଟ୍, ଅଭିଯାନ, ଲୋକଙ୍କ ପାଖକୁ ଯିବା, ଏକୁ ବିଜେଡି କେମିତି ସାମ୍ନା କରିବ?
ସବୁ ରାଜନୈତିକ ଦଳର ଷ୍ଟ୍ରାଟେଜି ଅଲଗା। ବିଜେପିର ଅନ୍ୟ ଏକ ଷ୍ଟ୍ରାଟେଜି ହେଉଛି ଅତ୍ୟଧିକ ପ୍ରଚାର କରିବା ଏବଂ ମୁଁ ଭାବୁଛି ଗତ ଲୋକସଭା ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର, ଯେଉଁଭଳି ଭାବରେ ଯେଉଁ ପ୍ରଭାବୀ ପ୍ରଚାର ଥିଲା, ସବୁ ରାଜନୈତିକ ଦଳକୁ ସେ ଟପିଥିଲେ।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ସିଏ ଯେତେ ବଡ଼ କଥା ନୁହେଁ, ଲୋକଙ୍କ ମନକୁ କ'ଣ ଛୁଇଁବ, କେଉଁ କେଉଁ କାର୍ଯ୍ୟକ୍ରମ ଭିତରେ ଯିବେ, ସିଏ ହେବ ପ୍ରକୃତ ଲୋକଙ୍କ ପାଇଁ ନିଷ୍ପତ୍ତି ବା ଲୋକଙ୍କର ଯେଉଁ ମତ ସେଇ ଅନୁସାରେ ଯିବ।
ହୁଁ ହୁଁ ହୁଁ
ଭାବୁଛି ବିଜୁ ଜନତା ଦଳ ଲୋକଙ୍କ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛି,
କିନ୍ତୁ କଂଗ୍ରେସ ତ ଅଭିଯୋଗ କରୁଛି ରାଜ୍ୟର ଯୋଉ କ୍ଷତି ହେଲା, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅଂଶ କଟିଲା, ଆପଣମାନେ ସେତେ ଶାଣିତ ଭାବେ।
କଂଗ୍ରେସ ତ ଅଭିଯୋଗ କ୍ରମାଗତ ଭାବରେ କରିଛି, କିନ୍ତୁ ଲୋକେ କେତେଦୂର, ମୁଁ ସେଇଥିପାଇଁ କହିଲି ଡେମୋକ୍ରାସିରେ ବଡ଼ କଥା ହେଉଛି ପବ୍ଲିକ ଓପିନିଅନ୍, ଲୋକ କେତେଦୂର ଗ୍ରହଣ କରୁଛନ୍ତି।
ହଁ ହଁ ଆଜ୍ଞା।
କନ୍ଧମାଳ ଲୋକସଭା ଇଲେକ୍ସନରେ ବାଇ ଇଲେକ୍ସନ ତୃତୀୟ ପୋଜିସନ୍ କଂଗ୍ରେସ ଗଲା, କେବେ ଆତ୍ମସମୀକ୍ଷା କରିଛନ୍ତି?
ହୁଁ କିନ୍ତୁ ଶତପଥୀ, ଏକ ଆଖି ଦୃଶ୍ୟ ଭାବେ ଲାଗୁନି କି ଯୋଉଭଳି ଆପଣମାନେ ପୂର୍ବରୁ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା ନରସିଂହ ମିଶ୍ର ରଖୁଥିଲେ, ଏଠି ଆପଣମାନେ ଲଗାତାର କହୁଛନ୍ତି ଫାଇନାନ୍ସ କମିଶନରେ ଆମର ଅଂଶ ବଢିଲା କିନ୍ତୁ କେନ୍ଦ୍ରୀୟ ଯୋଜନା ବାବଦରେ ଅଂଶ କାଟିଦେଲେ।
କେବଳ ଅଭିଯୋଗ ସବୁବେଳେ କରୁଛନ୍ତି, କାମ ହେଲାନି। ନାଇଁ, କିନ୍ତୁ ଆମେ ଆମ ରାଜ୍ୟର ସ୍ୱାର୍ଥ ନେଇକରି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଆଜ୍ଞା।
ଆମେ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରିଛୁ, ଡିଲ୍ କେଉଁଠି ହେଲା?
ହୁଁ ଆଜ୍ଞା।
ସମର୍ଥନ କରୁଛୁ, ଏମଡିଆର୍ ଆକ୍ଟ କରିଛୁ। ଆଜି ମଧ୍ୟ ଆମ କାରଣ ନୁହେଁ ଲୋକସଭାରେ ହେଇପାରିଲାନି, ବିଜୁ ଜନତା ଦଳ କାରଣ ହେଇପାରିଲାନି।
ହୁଁ
ଇଏ ଡିଲ୍ ହେଇଥିଲେ ସମ୍ଭବ ହୁଅନ୍ତାନି।
ଆଜ୍ଞା।
ଏବଂ ଗୋଟିଏ କଥା, ଆପଣ ଡିଲ୍ କଥା ଯେଉଁମାନେ କହୁଛନ୍ତି ସେମାନେ ଭୁଲି ଯାଉଛନ୍ତି ଯେ ଏଇଭଳି ସମାନ ଅଭିଯୋଗ ବିଜେପି ତରଫରୁ ହେଉଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଇଏ ଆଦୌ ଡିଲ୍ ନୁହେଁ। ମୁଁ ଏଇ ଆପଣଙ୍କ ଚ୍ୟାନେଲରେ କହିଛି, ଲୋକଙ୍କ ସାଙ୍ଗରେ ଆମର ଡିଲ୍ ହେଇଛି, ଓଡ଼ିଶା ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ମିତ୍ରତା କରିଛି ଏବଂ ସେଇ ଯେଉଁ ଚୁକ୍ତି ହେଇଛି, ମୁଁ ଭାବୁଛି ଚୁକ୍ତି ଏତେ ଏଭଳି ଭାବରେ ଶକ୍ତିଶାଳୀ, ତାକୁ ସହଜରେ ହଟେଇବା କଷ୍ଟ।
ହୁଁ ହୁଁ ଏବଂ ବିଜେପିର ଏ ଷ୍ଟ୍ରାଟେଜି କିଛି ପ୍ରଭାବ ପକେଇବନି ଆପଣଙ୍କର ଅନୁମାନ? ନିଶ୍ଚିତ ଭାବରେ ସମୟ କହିବ, କିନ୍ତୁ ଆଖି ଦୃଶ୍ୟ ଭାବେ କଥା ଜଣାପଡୁଛି ଯେ ବିଜେପି କିଭଳି ଗୁରୁତ୍ୱ ଦେଉଛି ଓଡ଼ିଶାକୁ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ, ସେ ବିଷୟରେ ଆଲୋଚନା କରୁଥିଲେ।
ଭବିଷ୍ୟତ କହିବ।
4 ଦିନ 4 ପ୍ରେସମିଟ୍। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ।